ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ଆମ୍ବୁଲାନ୍ସ ଆସି ନପାରିବାରୁ ପ୍ରାୟ 1 କିଲୋମିଟର ଖଟିଆରେ ବୁହା ହୋଇଛନ୍ତି ରୋଗୀ। ଜଗତସିଂହପୁର ବାଲିକୁଦା ବ୍ଲକ ପାଟପୁର ଗାଁରୁ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ପାଟପୁର ଗାଁର ଲକ୍ଷ୍ମଣ ଦାସଙ୍କ ପତ୍ନୀ ଗୁରୁବାରୀ ଦାସ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ମେଡିକାଲ ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ କାଦୁଅ ପଚପଚ କେନାଲ ବନ୍ଧ ରାସ୍ତାରେ ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। ଫଳରେ ଲୋକମାନେ ଖଟିଆରେ ଗୁରୁବାରୀଙ୍କୁ ପ୍ରାୟ 1 କିଲୋମିଟର କାନ୍ଧରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ଦାସ ଆମ ସହିତ ରହୁଛନ୍ତି। ମନୋଜ, ପୁଣି ଏକ ଦୃଶ୍ୟ ସାମ୍ନାକୁ ଆସିଛି, କାଦୁଅ ପଚପଚ ରାସ୍ତା, ଆମ୍ବୁଲାନ୍ସ ଯାଇପାରୁନାହିଁ। ରାସ୍ତାଘାଟ ପାଇଁ ଅନେକ ଗୁଡ଼ିଏ ଯୋଜନା କରାଯାଉଛି, କିନ୍ତୁ ସହରାଞ୍ଚଳରେ ବି ଏଭଳି ଦୃଶ୍ୟ।
ଦେଖନ୍ତୁ ମଧୁ, ଯାହା ପୂର୍ବରୁ ଆମେ କହୁଥିଲେ, ଆମ ରାଜଧାନୀ ଠାରୁ ମାତ୍ର ଇଏ 90 କିଲୋମିଟର ଦୂର ଆମେ ଏଇ ଗାଁରେ ପହଞ୍ଚିଛୁ। ଇଏ ହେଉଛି ପାଟପୁର ଗାଁ, ଯୋଉ ପାଟପୁର ଗାଁରେ କି ଏବେ ଆମେ ପହଞ୍ଚିଛୁ ଏବଂ ଯୋଉ ବିଦାରକ ଦୃଶ୍ୟ ଆମେ ଦେଖାଉଥିଲେ, ଆଜି ଟିକେ ବର୍ଷା କମିଯାଇଛି ବୋଲି ଟିକେ ଶୁଖିଲା ଦିଶୁଛି, କିନ୍ତୁ ଏଇ ଯୋଉ ବାଟ ଆମେ ଦେଖାଉଛେ, ଇଏ ରାସ୍ତାରେ ଆମ୍ବୁଲାନ୍ସ ଆସିପାରିଲା ନାହିଁ, ପଚ ପଚ କାଦୁଅ ଏବଂ ତା ସହିତ ଏଠି ମଧ୍ୟ ଅଟୋଟିଏ ମଧ୍ୟ ଆସିପାରିଲା ନାହିଁ, ଯାହାଫଳରେ ଜଣେ ବୃଦ୍ଧା ରୋଗୀଙ୍କୁ, ଝାଡ଼ାବାନ୍ତି ରୋଗୀଙ୍କୁ ଖଟିଆରେ ବୁହାଇକିରି ଗ୍ରାମବାସୀମାନେ ନେଲେ। ଇଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ କାଦୁଅ ହେଇଥିଲା ଏବଂ ଏ ରାସ୍ତାରେ କେମିତି ଲୋକମାନେ ଯିବା ଆସିବା କରି। ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଗଲା ପରେ ଏଇ ଅବସ୍ଥା। ଆମେ କିଛି ଗ୍ରାମବାସୀମାନେ ଆମ ସହିତ ମଧ୍ୟ ଅଛନ୍ତି। ଏଇ ପାଟପୁର ଗାଁ ଜଗତସିଂହପୁର ଜିଲ୍ଲାର ରାହାଣ ପଞ୍ଚାୟତରେ ଏବଂ ଏଠି ପାଖାପାଖି 15ରୁ ଉର୍ଦ୍ଧ୍ୱ ଲୋକ, ଘରର ଲୋକ ରହୁଛନ୍ତି। 15 ଘର ଲୋକ, ସେମାନେ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି। କେମିତି ରହିଛି ଏ ରାସ୍ତା? ଏଠି ଆମ୍ବୁଲାନ୍ସରେ ଆସିପାରିଲାନି, ରୋଗୀ କି ଖଟିଆରେ ନେଲେ?
ରୋଗୀକି ଖଟିଆରେ ନେଲୁ, ଆମ୍ବୁଲାନ୍ସ ବି ଆସିଲାନି, ଅଟୋ ବି ଆସିଲାନି। ଆଉ କାଦୁଅ ଫୁଟା ଦେହରେ ଆମେ କାନ୍ଧେଇକି 7-8 ଜଣ ନେଇକିରି ଗଲୁ।
କେତେ ବାଟ ନେଲେ?
କେହି 1 କିଲୋମିଟର ବାଟ ନେଲୁ।
ବୁହାଇକିରି ନେଲେ?
ହଁ।
ଯାହାଙ୍କୁ ବୁହାଇକିରି ନେଇଥିଲେ ସେ ମଧ୍ୟ ଆମ ସହିତ ଅଛନ୍ତି, ଭଲ ହେଇକିରି ଆସିଲେଣି। କେମିତି ରାସ୍ତା ସମସ୍ୟା? ଏଠିକି ତ ନେତା ଆସୁଥିବେ, ସମସ୍ତେ ଆସୁଥିବେ।
ସମସ୍ତେ ଆଜ୍ଞା ଆସୁଛନ୍ତି ଇଲେକ୍ସନ ଟାଇମରେ। ଇଲେକ୍ସନ କହୁଛନ୍ତି ଆମକୁ ଦିଅ, ଆମେ ରାସ୍ତା ସୁଧାରି ଦେବୁ, ପାଣିର ସୁବିଧା କରିଦେବୁ। ପାଣି ଗୋଟେ ଢିଙ୍କିଆ ପାଇପ୍ ଅଛି 1.5 କିଲୋମିଟର ବାଟରେ ଯାଇକିରି, ସେ ବୁଢ଼ୀ ଲୋକ ପାଣି ପାଇଁ ଯାଇପାରିଲା ନାହିଁ। ମେଘ ପବନ ଗଲା, ଲାଇନ୍ କାଟିଦେଲା, ସପ୍ଲାଇ ପାଣି ବନ୍ଦ ହେଇଗଲା। 4 ଦିନ କାଳ ଲାଇନ୍ ରହିଲା ନାହିଁ, ସପ୍ଲାଇ ବାଲା ସେ ପାଣି ଦେଲେ ନାହିଁ। ବୁଢ଼ୀ ଲୋକ ଯାଇପାରିଲା ନାହିଁ, ବିଲରୁ ପାଣି ଛାଣିକିରି ଆଣି ପିଇକିରି ଝାଡ଼ା ବାନ୍ତି ରୋଗରେ ପୁରା ନଉନୋଟ ହେଇଗଲା। ଆମ୍ବୁଲାନ୍ସ ଆସି ଆସିଲା ନାହିଁ, ଇଏ ରାସ୍ତା ଖରାପ ନେଇକିରି ଆମେ ଖଟିଆରେ ବୁହାଇକି ନେଇକିରି ଆମ୍ବୁଲାନ୍ସରେ ପହଞ୍ଚିଲୁ।
ଆମ ସହିତ ସେ ମାଉସୀ ଅଛନ୍ତି। ଆପଣଙ୍କୁ ଖଟିଆରେ ବୁହାଇକିରି ନେଇଥିଲେ?
ହଁ।
କେମିତି ନେଲେ, କଣ ହେଲା? ଆମ୍ବୁଲାନ୍ସ ଆସିପାରିଲାନି?
ନା, ବାନ୍ଧିକିରି ନେଇକିରି ଗଲେ ଖଟିଆ ଦେହରେ।
କେତେ ବାଟ ବୁହାଇକିରି ନେଲେ?
କୋଷେ ଖଣ୍ଡେ ବାଟ।
କୋଷେ ବାଟ ନେଇକିରି ଗଲେ?
ହଁ।
କେମିତି ନେଲେ, କେତେ ବାଟରେ ଆମ୍ବୁଲାନ୍ସ ରହିଲା?
ଆମ୍ବୁଲାନ୍ସ ଯାଇ କେତେ ଗୁଡ଼ା ବାଟରେ ରହିଲା।
ଏ ରାସ୍ତା କଣ ଅସୁବିଧା ହଉଛି?
କାଦୁଅର ଫୁଟୁଛି ସବୁ ଯାକ ଆଉ।
ଆପଣ ଭଲ ହେଇକିରି କୋଉ ଦିନ ଆସିଲେ?
ହଁ।
ଭଲ ହେଇ କୋଉ ଦିନ ଆସିଲେ?
କାଲି ଆଇଲି।
କାଲି ଆସିଲେ?
ହଁ।
କେମିତି ରାସ୍ତାରେ, କେମିତି ଡେଲିଭରି ପେସେଣ୍ଟ ହଉ କି କୌଣସି ମା ତ ଏ ନିଜେ ବସିଛନ୍ତି, ତାର ସାକ୍ଷାତ ପ୍ରମାଣ ଆମେ ଯାହା ଭିଜୁଆଲ ବି ଦେଖାଉଛେ ଯେ ରାସ୍ତା ସମସ୍ୟା ଯୋଗୁଁ ଆପଣ ମାନେ କେତେ ବର୍ଷ ହେଲା ଏ ସମସ୍ୟା ଭୋଗୁଛନ୍ତି? କେତେ କେତେ ଲୋକ, ନେତା, ଅଫିସର କାହାକୁ ସବୁ ଜଣେଇଲେଣି ନା ନାହିଁ?
ଜଣେଇଲେ ତ କେହି ଶୁଣୁନାହାନ୍ତି। ଆଉ ସେଇ ଭୋଟ ବେଳେ କହୁଛନ୍ତି ହଁ କରିଦେବୁ, ପାଇପ୍ ଦବୁ, ରାସ୍ତା ଦବୁ, ଭୋଟ ସଇଲାଠୁ ସଇଲା।
କଣ କହୁଛନ୍ତି? ଭୋଟ ପରେ ଆଉ କେହି ଆସୁନାହାନ୍ତି?
ଆଉ କିଛି ନାହିଁ, କହି କହି ତ ଶୁଣୁନାହାନ୍ତି।
କୋଉ ନେତା ସବୁ ଆସୁଛନ୍ତି ଏଠିକି, କୋଉ ଦଳର, କୋଉ ଇଏର?
ଆଉ ନେତା ତ ସବୁ ଦଳର ଆଉଛନ୍ତି, ହଁ ହଁ କହୁଛନ୍ତି, କେହି କାମ କରୁନାହାନ୍ତି। ଆଉ କଣ?
ସବୁ ଦଳର ନେତା ଏଠିକି ଆସୁଛନ୍ତି ମାଉସୀ, ସେମାନେ ଆସୁଛନ୍ତି, ଆପଣମାନେ ତାଙ୍କୁ ଜଣାଉଛନ୍ତି, ଭୋଟ ମାଗୁଛନ୍ତି ନା ଭୋଟ ଦିଅନ୍ତିନି ଆପଣମାନେ?
ଭୋଟ ଦଉଛୁ, ସେ ସବୁ ଆଉଛନ୍ତି ଜନତା, ବିଜେଡ଼ି, କଂଗ୍ରେସ, ସେମାନେ ସବୁ ଦଳର
ସବୁ ଦଳର ନେତା ଆସୁଛନ୍ତି।
ତେବେ ମନୋଜ, ସବୁ ଦଳର ନେତା ଆସୁଛନ୍ତି, ଭୋଟ ମାଗୁଛନ୍ତି, ଭୋଟ ସମୟରେ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାପରେ ଯଥାପୂର୍ବಂ ତଥାପରಂ ସ୍ଥିତି।
ନେତା ଆଉଛନ୍ତି। ଆମ ସରପଞ୍ଚ ବି ଆମେ।
ସେ ଅଞ୍ଚଳର କୌଣସି ପ୍ରକାର ସମସ୍ୟାର ସମାଧାନ ହେଉନାହିଁ। ସ୍ଥାନୀୟ ଜନପ୍ରତିନିଧି ଯିଏ, ଯାହାକୁ ସେ ଅଞ୍ଚଳର ଲୋକମାନେ ବାଛିଛନ୍ତି ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ, ସେ କ'ଣ କରୁଛନ୍ତି?
ମାଉସୀ ଆଇଲେ। ମାଉସୀ, ଆପଣମାନେ ଯାହାଙ୍କୁ ସବୁ ଭୋଟ ଦେଇଛନ୍ତି ସେମାନେ କୁଆଡେ ଗଲେ, କଣ କହୁଛନ୍ତି?
ଗଲେ କୁଆଡ଼େ, ଭୋଟ ପାଇଲେ ରାଜା ହେଲେ ବସିଲେ, ଆମେ ତ ଏମିତି ଦୁଃଖରେ ଅଛୁ ଆଉ କଣ।
ହଁ, ସେମାନେ ଆଉ ଆସୁନାହାନ୍ତି? ଇଏ ଯୋଉ ରାସ୍ତା କେବେ କାମ ହେଇଥିଲା?
ନା, ଆଉ ଆସିବାର ନାହିଁ ନା ପଚାରିବାର ନାହିଁ।
ମହରମ ଗଣ୍ଡେ ଗଣ୍ଡେ ପଡିଛି, ଆଉ ତାର ଅବସ୍ଥା ବି ନାହିଁ।
ବାଲି ଗଣ୍ଡାଏ ଗଣ୍ଡାଏ ପତଳା କିରି ମାରିଦେଲେ, ଚାଲିଗଲେ ଆଉ କଣ।
ହଁ, ତାପରେ ସେ ଭଇଗଲା ସବୁ।
ସବୁ ଭୋଇଗଲା, ହଉଛି ଏମିତିଆ ଫୁଟା ହେଇଗଲା। ସାଡ଼େ ତ ବହୁତ ଫୁଟା, ଏଇଠୁ ଟିକେ ଆଡ଼କୁ ମାମୁଁ ଘର ଯାଇ ଟିକେ ଉଞ୍ଚା, ସାଡ଼କୁ ବହୁତ ଫୁଟା।
ହଁ, ଭାରି ଅସୁବିଧା ହଉଥିବ। ଡେଲିଭରି ପେସେଣ୍ଟ କେମିତି ନଉଛନ୍ତି?
ଡେଲିଭରି ପେସେଣ୍ଟ ସେମିତି ପିଲା ସେଠି ଛୋଟ ପିଲା ବୁଲୁଛନ୍ତି, ପାଠ ପଢି ପାରୁନାହାନ୍ତି,
ପିଲା ପାଠ ପଢିବାକୁ
ତା ଜେଜେ ତାକୁ କାନ୍ଧେଇକିରି ନେଇକିରି ଯାଉଛି।
ଯାଇପାରୁନାହାନ୍ତି କାଦୁଅରେ। ତା ଜେଜେ କାନ୍ଧେଇକିନି 1 କିଲୋମିଟର ଛାଡ଼ିଲେ ଅଟୋ ଆସି ତା ନେଉଛି।
କାଇଁ ଆପଣମାନେ ଯାହାଙ୍କୁ ଭୋଟ ଦେଲେ ସେମାନଙ୍କୁ ଜଣଉନାହାନ୍ତି?
ସେମାନଙ୍କୁ ସେ ତ ସେଇ ଭୋଟ ବେଳେ ଆଉଛନ୍ତି, ଆଉ ତ ଦେଖା ନାହାନ୍ତି। କହିଲାକୁ ଗୋଟେ ସରପଞ୍ଚ ଗୋଟେ ସେ କେମିତି ତାର ଏଠି ଦେଖା ନାହିଁ ନା, ଆମେ ତ ଦେଖିପାରୁନୁ। ଭୋଟ ବେଳେ ବିଜେଡି ସରପଞ୍ଚ ଆଇଲା, କଂଗ୍ରେସ ସରପଞ୍ଚ ଆଇଲା, ବିଜେପି ଆଇଲା, ସମସ୍ତେ ଆସିଛନ୍ତି, କିନ୍ତୁ ଅବିକା କେହି ନାହାନ୍ତି, କେହି ଆସୁନାହାନ୍ତି।
କେହି ବି ଆସୁନାହାନ୍ତି। ମଧୁ, ଆପଣ ଦେଖୁଛନ୍ତି ଯାହା କହୁଛନ୍ତି ଏମାନେ ଗାଁର ଲୋକମାନେ, ଏମାନେ ସରପଞ୍ଚ ପ୍ରତି ଦଳର, ସେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳ କଥା ନୁହେଁ, ସବୁ ଦଳର ନେତାମାନେ ଆସୁଛନ୍ତି ଏଠିକି। ଭୋଟ ବେଳେ ଭୋଟ ଭିକ୍ଷା କରୁଛନ୍ତି, ଭୋଟ ମାଗି ସାରିଲା ପରେ ଆଉ ଆସୁନାହାନ୍ତି।
ନା, ଆଉ
କଣ ଆଉ ତାଙ୍କ ପାଖକୁ ଯାଉନାହାନ୍ତି ନା ଦେଖା ଦଉନାହାନ୍ତି?
ଆମେ ତ ମୂଲିଆ ଲୋକ, ଯିବୁ କାହା ପାଖକୁ? ସେ ତ ଆଉ ଆସୁନାହାନ୍ତି ନା, ଆମ କହିଲେ ବି ଶୁଣୁନାହାନ୍ତି ଆମ କଥାକୁ, କିଛି ଶୁଣୁନାହାନ୍ତି।
କିଛି ଶୁଣୁନାହାନ୍ତି,
ଇରିଗେସନ ଡିପାର୍ଟମେଣ୍ଟ ସେ କାମ ହେଇପାରିବନି, ଇଏ ଏଇଆ କହୁଛନ୍ତି।
ଏଇଆ କହୁଛନ୍ତି। ଆପଣ ପୁଣି କେମିତି ଯିବେ? ଏ ଖଟିଆରେ ରୋଗୀ ନେଲେ, ଏମିତି ଜଣେ ରୋଗୀ ନେଲେ ନା ଆଗରୁ ଏମିତି କେତେ ଥର
ତାଙ୍କ ଆଗରୁ ଏମିତି କେତେ ଯାଇଛନ୍ତି ନେଇଛନ୍ତି, କିନ୍ତୁ ବାଧ୍ୟ ହେଇକିରି ଏଥର କଣ ଇଏ କଲୁ, ଆଉ ସହ୍ୟ କରିପାରିଲୁନି।
ଏମିତି ନଉଛନ୍ତି? ହଁ, କେତେ ବାଟ ଏମିତି ଚାଲି ଚାଲି ଗଲେ?
1 କିଲୋମିଟର ବାଟ ହବ।
ଆମ୍ବୁଲାନ୍ସ ଆସିଥିଲେ,
ଆସିଲା ନାହିଁ, ମନା କଲା, କହିଲା ମୁଁ ତା ଭିତରେ ପୁରେଇବିନି କାଦୁଅ ଭିତରେ। ଅଟୋ ବି ମନା କଲା, ମୁଁ କାଦୁଅ ଭିତରେ ପୁରେଇବିନି।
ଆଉ କିଛି ନିରୁପାୟ ହେଇକିରି ବୁଢୀକି ନେଲେ।
ନିରୁପାୟ ହେଇକିରି ହଉଛି କାନ୍ଧେଇକି ନେଲୁ।
କି କଥା ଆପଣ ଦେଖୁଛନ୍ତି ଯେଭଳି ଭାବରେ ଦୃଶ୍ୟ। ମଉସା, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଆମେ ଏଇଠି ପ୍ରାୟ ହାରାହାରି 99 ମସିହାଠୁ ପରଠୁ ରହିଲୁ ଏଠି।
ଆପଣ ବି ରହିଛନ୍ତି ଏଠି।
ହଁ,
ଇଏ ରାସ୍ତାଟି କେନାଲ ବନ୍ଧ।
କେନାଲ ବନ୍ଧ।
ଏ ରାସ୍ତାରେ ମୋହରମ ଗଣ୍ଡେ ପଡିଥିଲା, କୁଆଡେ ଗଲା? କାଇଁ ମୋହରମ
ଘର ସବୁ ଭୁଇଁ ତ ଗଲା, ଆଉ କୁଆଡ଼େ ଯିବ? ଗଣାରେ ପକେଇଲେ ଭୁଇଁ ଗଲା।
କିଏ ପକେଇଥିଲା ତାକୁ? କାହା ତରଫରୁ ଆସିଥିଲା ସେ?
ଇଏ ବ୍ଲକ ତରଫରୁ ଆସିଥିଲା ଆଉ। ହଁ।
କାଇଁ ଆପଣ କାହାକୁ ଜଣେଇଛନ୍ତି? ଏବେ ଆପଣ ଖଟିଆରେ ନେଲେ ଗୋଟେ ବୁଢୀ ଲୋକ ରୋଗୀଙ୍କୁ, ଆପଣମାନେ ବି ଯିଏ ବି ହଉ ଯାହାର ଦେହ ଖରାପ ହବ ସେମାନେ ନେବେ। ଏମାନେ ଯୋଉ ଛୋଟ ପିଲାମାନେ ବି ଅଛନ୍ତି, ସ୍କୁଲ ଯାଇପାରୁନାହାନ୍ତି ସେମାନେ।
ଏଇଠି ରହିଛନ୍ତି, ଯାଇପାରୁନାହାନ୍ତି।
ହଁ, ସ୍କୁଲ ଯାଉନ
ଦିନେ ଗଲେ 5।
ନା।
କାହିଁକି?
କାହିଁକି କାଦୁଅ ବୋଲି ଆମେ ଯାଉନୁ।
କାଦୁଅରେ ଯାଇପାରୁନ କାହିଁ?
ଆମ ଜେଜେ କାଦୁଅରେ କାନ୍ଧେଇକି ନେଇ ଯାଉଛନ୍ତି।
କାନ୍ଧେଇକି ନେଇ ଯାଉଛନ୍ତି। କେତେ ପିଲା ଏମିତି ଯାଇପାରୁନାହାନ୍ତି ସ୍କୁଲ?
4-5।
4-5 ଜଣ ପିଲା। କୋଉ କ୍ଲାସରେ ପଢୁଛ?
1 କ୍ଲାସ୍।
କେତେ ବାଟ ଯାଉଛ ଏଠୁ? କୋଉ ସ୍କୁଲକୁ ଯାଉଛ?
ବିଡ଼ିମିଟି।
ବିରିବେଦୀ ସ୍କୁଲକୁ। ଏଠି ଜେଜେ କାନ୍ଧେଇକି ନଉଛନ୍ତି। ଜେଜେ ଯୋଉଦିନ କାନ୍ଧେଇକି ନଉନାହାନ୍ତି ସେଦିନ
ସେଦିନ ହଁ, ସ୍କୁଲ ବନ୍ଦ।
ଜେଜେ କାନ୍ଧେଇକିରି ନ ନେଲେ ସ୍କୁଲ ବନ୍ଦ। ଆପଣ ଦେଖୁଛନ୍ତି କୁନି ପିଲାଟି ଯେଭଳି ଭାବରେ କହୁଛି। ମୁଁ ଟିକେ କହିବି, ଆଉ ଟିକେ ରାସ୍ତାର ଦୃଶ୍ୟକୁ ଦେଖେଇବେ କ୍ୟାମେରା ପର୍ସନ ସନ୍ତୋଷକୁ, ସିଧାସଳଖ ଭାବରେ ଦୃଶ୍ୟ ଦେଖେଇବେ। ଏମିତି ଲମ୍ବିଛି ଏବଂ ଆଗକୁ ଆଗକୁ ଆହୁରି କାଦୁଅ। ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଟିକେ ପାଣି ବାଜେ, ଯୋଉ ପାଣି ଶୁଖି ଯାଇଛି ବୋଲି ଏ ରାସ୍ତାଟି ଶୁଖିଲା ଜଣା ପଡୁଛି, କିନ୍ତୁ ଏଠି ଯେତେବେଳେ ବର୍ଷା ହଉଛି, ବର୍ଷା ଲାଗି ରହୁଛି, ସେତେବେଳେ ଏହାର ଅବସ୍ଥା ଆପଣ ସିଧାସଳଖ ଦେଖିପାରୁଥିବେ।
ନିହାତି ଭାବରେ ମନୋଜ, ଟିକିଏ ବର୍ଷା ହେଲା ମାନେ ସେ ସ୍ଥାନ କାଦୁଅ ପଚପଚ ହେଉଛି, ଚାଲିକି ଯିବା ମଧ୍ୟ ଅସମ୍ଭବ, ଗାଡ଼ି ମଟର ଆସିବା ତ ଦୂରର କଥା, ଯାହାଫଳରେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ଏବଂ ଏପଟେ ଯେଉଁମାନେ ରୋଗୀ ହେଉଛନ୍ତି ବା କାହାର ଦେହ ଖରାପ ହେଉଛି ସେମାନଙ୍କୁ ଏହିଭଳି ଅବସ୍ଥାରେ ଯାହାର ଯେଉଁଭଳି ଦୃଶ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ସେଇଭଳି ନେବାକୁ ପଡୁଛି।
ଦିପଟେ ପାଣି।
ତେଣୁ ସ୍ଥାନୀୟ ଜନପ୍ରତିନିଧି କରୁଛନ୍ତି କ'ଣ ଗାଁର ସମସ୍ୟା ପାଇଁ? ଯେଉଁମାନେ ଦାୟିତ୍ୱ ତୁଲାଇଛନ୍ତି ସେମାନେ କାହିଁକି ଦାୟିତ୍ୱ ସୁଚାରୁ ରୂପେ ତୁଲାଉ ନାହାନ୍ତି, ଯାହାକୁ ନେଇ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି? ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ, ଅଧିକ ଆଲୋଚନା କରୁଥିଲେ।